ଆଚ୍ଛା, ତମ ହେଡ୍ ସାର୍ ଆସିଛନ୍ତି? କାହାନ୍ତି ହେଡ୍ ସାର୍? କଣ ହେଇଛି ମ୍ୟାଡ଼ାମ?
ସେଠି ଆମ ସ୍କୁଲରେ ତ ସେଲ୍ଫ ହେଲ୍ପ ଗ୍ରୁପ ସେମାନେ।
ତାପରେ ଆମେ ୟାଙ୍କ ନାଁରେ ଲେଖିକି CDPO ଆଉ
ଲେଖା ଲେଖି ତ ଏଇଟା ମାନେ
ହେଲା ନା ନାଇଁ, ତା ଆଗରୁ।
ଏଇଟା ଏଇଭଳିଆ କାହିଁକି ହବ? ପିଲାଙ୍କର ଏଇଭଳିଆ କାହିଁକି ହବ?
ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଆଜି ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ କେବଳ ଭାତ ଦିଆଯାଇଥିବା ବେଳେ ତରକାରୀର ଅଭାବ ଥିବାରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏମ୍ଏମ୍ସି କମିଟିର ସଭ୍ୟ ଓ ସଭ୍ୟାମାନେ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ତରକାରୀ ନ ଦେବାରୁ ପିଲାମାନେ ଭାତ ଖାଇ ନପାରି ନିଜ ଅଭିଭାବକଙ୍କୁ ଜଣାଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଥିଲେ।
କ'ଣ ପାଇଁ ଆଜି ତୁମେ ବ୍ଲକ ଅଫିସ ଆଗରେ ଧାରଣା ବସିଛ?
ସରିଗଲା, ଆମ ତରକାରୀ ସରିଗଲା।
କ'ଣ ତରକାରୀ ସରିଗଲା?
ଡାଲି।
ଡାଲି। ପ୍ରତ୍ୟେକ ଦିନ ତରକାରୀ ଏମିତି ସରିଯାଏ ନା ଆଜି ଏମିତି ହେଇଛି? ପ୍ରତ୍ୟେକ ଦିନ?
ହଁ।
ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ଏସ୍ଏସ୍ଜି ମହିଳାମାନେ ଖାଦ୍ୟ ପ୍ରସ୍ତୁତି ଦାୟିତ୍ୱରେ ରହିଥିବା ବେଳେ ତରକାରୀର ଅଭାବ ଥିବା ଦୀର୍ଘ ଦିନ ଧରି ଅଭିଯୋଗ ହୋଇଆସିଛି। ତେବେ ଏସ୍ଏସ୍ଜି ମହିଳାମାନେ ମନମୁଖୀ ଭାବେ ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁଯାୟୀ କମ୍ ପରିମାଣରେ ତରକାରୀ ପ୍ରସ୍ତୁତ କରିବା ଏକ ପରିତାପର ବିଷୟ ପାଲଟିଛି। ତେବେ ଏ ସମ୍ପର୍କରେ ପୂର୍ବରୁ ବ୍ଲକ ଶିକ୍ଷାଧିକାରୀ ଜାଣିଥିଲେ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏସ୍ଜି ମହିଳାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିନଥିଲେ। ଫଳରେ ଆଜି ରାସଗୋବିନ୍ଦପୁର ବ୍ଲକ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ଭାତ ଥାଳି ଧରି ଧାରଣା ଦେବାକୁ ପଡ଼ିଛି।
ଆଜି ତରକାରୀ ପାଇନି।
ପାଇନ। କେତେ ଦିନ ଧରି ତରକାରୀ ଏମିତି ପାଉନ?
ପ୍ରତ୍ୟେକ ଦିନ ଏମିତି।
ପ୍ରତ୍ୟେକ ଦିନ ଏମିତି ହେଉଛି। ଏ ବାବଦରେ ଆଗରୁ ତୁମେ କିଛି ଜଣେଇଛ? କାହାକୁ ଜଣାଇଛ?
ହେଡ୍ ଦିଦିଙ୍କୁ।
ହେଡ୍ ଦିଦିଙ୍କ ନାଁ କ'ଣ?
ଶ୍ରୀମତୀ ଝାନମଣି ଟୁଡୁ।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ ହବ।
ହବ।
ଏଇ ମାନେ ପାଉନ ଯେ ପାଇବ ତରକାରୀ।
ଖାଇବାର ଅବ୍ୟବସ୍ଥା ଭିତରେ ରହିଛ?
ବହୁତ ଦିନ।
ଦୀର୍ଘ ଦିନ ଧରି। କିନ୍ତୁ ଏହାର କୌଣସି ପ୍ରତିକାର ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଯାହାଫଳରେ ଆଜି ତୁମେ ଆସି ବିଡ଼ିଓଙ୍କ ଅଫିସ ଆଗରେ ବସିଛ।
ତେଣୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନର ପନ୍ଥା ଅବଲମ୍ବନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
କୌଣସି ଗ୍ରୁପ ଆଉ ଉଷୁନା ବୁଝିବ ନାହିଁ।
ତେବେ ସାର୍, କାଲି ରୋଷେଇ କିଏ କରିବ?
ଇଏ ସ୍କୁଲ କରିବ।
ହେଡମିଷ୍ଟ୍ରେସ୍ କହୁଛନ୍ତି, ଜାଣିପାରୁନୁ କି?
ସେଟା ଲିଖିତ ଆକାର ଦିଅନ୍ତୁ ସାର୍, ତାପରେ ଯାଇକି।
ଇନସିଡେଣ୍ଟ ହେଲା ଜାଗାକୁ ଅଫିସର ମାନଙ୍କର ଦେଖା କ୍ୟାନସେଲ ତ ଆପଣ ସାର୍ କହୁଛନ୍ତି ଆମକୁ ବହୁତ କ୍ୟାନସେଲ କହିଲେ କ୍ୟାନସେଲ ଅଛନ୍ତି। ଏ ଭିଡ଼ିଓ ପୁରା ପଢ଼େଇଛନ୍ତି। ଏବେ ତ ଆସିକି ଠିଆ ହେଇଥିଲେ।
ମାନେ କଢ଼ାରୁ ସିଝା ଡାଲି ନେଇଯାଉଛନ୍ତି।
ସାର୍ ଆସିଲେ।
ଆଉ ସାର୍ କାହିଁ ଦୁଃଖ ବୁଝୁଛନ୍ତି? ଛୁଆମାନଙ୍କ
ମାଛି ଭାତରେ ମାଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।